ସୁପ୍ରଭାତ ପିଲାମାନେ। ଆଜି ନବମ ଶ୍ରେଣୀର ଉତ୍କର୍ଷର ଗଣିତ କାର୍ଯର୍ଫର୍ଦ୍ଦ 36କୁ ସମସ୍ତଙ୍କୁ ସ୍ୱାଗତ। ଏହି ସହଯୋଗୀୟ ଶିକ୍ଷଣୀୟ ସୋପାନ କାର୍ଯର୍ଫର୍ଦ୍ଦ 36। ଆଜି ଆମେ ଜାଣିବା ସମାନ୍ତର ସରଳରେଖା ଓ ଛେଦକ। ସମାନ୍ତର ସରଳରେଖା ଓ ଛେଦକ। ଏ ସମାନ୍ତର ସରଳରେଖା ଓ ଛେଦକ ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ଚିପି ଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଚିପିକି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ। ଫଳରେ ଯେତେ ନୂଆ ଅପକମିଂ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଠିକ୍ ଅଛି, ଆଜି ଆରମ୍ଭ କରିବା ସମାନ୍ତର ସରଳରେଖା ଓ ଛେଦକ। 1 ନମ୍ବର ପ୍ରଶ୍ନଟି ପଢ଼। ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ଓ L3 ସେମାନଙ୍କର ଛେଦକ। କ'ଣ ପଢ଼ିଲେ ଆମେ? L1 ଓ L2 ସମାନ୍ତର ଆଉ L3 ହେଉଛି ସେମାନଙ୍କର ଛେଦକ। ଏଇଠି ତୁମେ ଦେଖିପାରୁଥିବ, ଏ ହେଉଛି L1, ଏ ହେଉଛି L2, ଦୁଇଟି ସମାନ୍ତର ସରଳରେଖା ଆଉ L3 ହେଉଛି ଏହାର ଛେଦକ। L3 ଯଦି ଛେଦକ ହୁଏ, ତେବେ ଛେଦ ବିନ୍ଦୁରେ ଉତ୍ପନ୍ନ କୋଣ ଗୁଡ଼ିକ 1, 2, 3 ଡଟ୍ 8, 1, 2, 3, 4, 5, 6, 7, 8, ଏଇ ଯେଉଁ 8ଟି କୋଣ ଉତ୍ପନ୍ନ ହେବ, ସେଇ କୋଣ ଗୁଡ଼ିକର ଯେଉଁ ସଂଖ୍ୟା ଦ୍ୱାରା ଚିହ୍ନିତ କରାହେଇଛି। ସେ ଦେଇଦେଇଛି M angle 3, measurement of angle 3। ଯଦି 3 ନମ୍ବର କୋଣଟି 65 ଡିଗ୍ରୀ ହୁଏ, ତେବେ ଅନ୍ୟ କୋଣ ଗୁଡ଼ିକର ପରିମାଣ ସ୍ଥିର କର ବୋଲି ଦେଇଛି। ଯଦି 3 ନମ୍ବର କୋଣଟି ଆମର ଏଇଠି ଅଛି 65 ଡିଗ୍ରୀ ଇଏ ହେଲା, ତ ଅନ୍ୟ କୋଣ ଗୁଡ଼ିକ ପରିମାଣ କିଭଳି ସିଲେକ୍ଟ କରିବା, କିପରି ଜାଣିବା? ତ ଏଇଠି ଆମେ ଦେଖିପାରିବା, ଯେହେତୁ L1 ଓ L2 ଦୁଇଟି ସମାନ୍ତର ସରଳରେଖା ଅଛି, ତେବେ 2, 6, 4, 8, 1, 5, 3 ଆଉ 7 କୋଣ ଦେଖିପାରିବ ସମାନ ହେବ ନିଶ୍ଚିତ ଭାବରେ, ଅନୁରୂପ କୋଣ ହେତୁ। 1 ସହିତ 5, 3 ସହିତ 7, 2 ସହିତ 6, 4 ସହିତ 8, ଏଗୁଡ଼ିକ ଅନୁରୂପ କୋଣ ହେତୁ ସମାନ। ଯେହେତୁ ଆମର ପ୍ରଶ୍ନ ଅନୁସାରେ ଏ 3 ନମ୍ବର କୋଣଟି ଆମର ଦେଇଦେଇଛି କେତେ ନା 65 ଡିଗ୍ରୀ ଦେଇଛି, ତେବେ 7 ନମ୍ବର କୋଣଟି କେତେ ହେବ ନା 65 ଡିଗ୍ରୀ। ଯଦି 3 ନମ୍ବର କୋଣ ଆଉ 2 ନମ୍ବର କୋଣ, 2 ନମ୍ବର କୋଣ କେତେ ହେବ ନା 65 ଡିଗ୍ରୀ। କିନ୍ତୁ 3 ନମ୍ବର ଆଉ 2 ନମ୍ବର କୋଣ ଦୁଇଟି ପରସ୍ପର ବିପରୀତ ବା ପ୍ରତିପ କୋଣ ହୋଇଥିବାରୁ ସେ ଦୁଇଟା ସମାନ। ତ 3 ନମ୍ବର କୋଣ ଯଦି 65 ଡିଗ୍ରୀ ହେଲା, ତେବେ 2 ନମ୍ବର କୋଣଟି 65 ଡିଗ୍ରୀ ହେବ। 2 ନମ୍ବର ସହିତ 6 ନମ୍ବରଟା ହେଉଛି ଅନୁରୂପ କୋଣ, ତେଣୁ 2 ନମ୍ବର 65 ଡିଗ୍ରୀ ହେଲେ 6 ନମ୍ବର ମଧ୍ୟ 65 ଡିଗ୍ରୀ ହେବ। ଯେହେତୁ 2 ନମ୍ବର ଆଉ 4 ନମ୍ବର ହେଉଛି ସନ୍ନିହିତ ପରିପୂରକ କୋଣ ଏବଂ 3 ନମ୍ବର 4 ନମ୍ବର ହେଉଛି ସନ୍ନିହିତ ପରିପୂରକ କୋଣ, ତେଣୁ 180 ଡିଗ୍ରୀ ସନ୍ନିହିତ ପରିପୂରକ କୋଣ। 180 ଡିଗ୍ରୀରୁ 65 ଗଲେ ଆଉ ରହିଲା କେତେ ନା 115 ଡିଗ୍ରୀ। ଯଦି 4 ନମ୍ବର କୋଣଟି 115 ଡିଗ୍ରୀ ହେଲା, ତେବେ 4 ନମ୍ବର ଆଉ 8 ନମ୍ବର ସମାନ ହୋଇଥାଏ ଅନୁରୂପ କୋଣ ହେତୁ, ତେଣୁ 8 ନମ୍ବର କୋଣଟି ମଧ୍ୟ 115 ଡିଗ୍ରୀ। ଯଦି 8 ନମ୍ବର କୋଣଟି 115 ଡିଗ୍ରୀ ହେଲା, ତେବେ 5 ନମ୍ବର ଆଉ 8 ନମ୍ବର ଏଇ ଦୁଇଟି କୋଣ ପରସ୍ପର ବିପରୀତ କୋଣ, ପରସ୍ପର ବିପରୀତ ବା ପ୍ରତିପ କୋଣ ହୋଇଥିବାରୁ 8 ନମ୍ବର ଯଦି 115 ଡିଗ୍ରୀ ହେଲା, ତେବେ 5 ନମ୍ବର ମଧ୍ୟ 115 ଡିଗ୍ରୀ ହେବ। ବର୍ତ୍ତମାନ 5 ନମ୍ବର ଆଉ 1 ନମ୍ବର ହେଉଛି ଅନୁରୂପ କୋଣ, ତେଣୁ 5 ନମ୍ବର ଯଦି 115 ଡିଗ୍ରୀ ହେଲା, 1 ନମ୍ବର ମଧ୍ୟ 115 ଡିଗ୍ରୀ ହେବ। ବର୍ତ୍ତମାନ ବୁଝିଲେ 1 ନମ୍ବର। ଆମେ ଆସିବା ବର୍ତ୍ତମାନ 2 ନମ୍ବରକୁ। 2 ନମ୍ବର, ଏଇ ପାର୍ଶ୍ୱସ୍ଥ ଚିତ୍ରରେ ପିଲାମାନେ ଦେଖିପାରୁଥିବ L1 L2 ସହିତ ସମାନ୍ତର, ଆଉ ଚିତ୍ରରେ ଦର୍ଶାଯାଇଛି ଏ, ବି, ସି, ଡି ଦ୍ୱାରା ଚିହ୍ନିତ କୋଣ ଗୁଡ଼ିକର ପରିମାଣ ସ୍ଥିର କରିବା ପାଇଁ। ଏ, ବି, ସି ଆଉ ଡିରେ ଯେଉଁ କୋଣ ଗୁଡ଼ିକ ସେ ଦେଇଛି, ଚିହ୍ନିତ କୋଣ ଦେଇଛି, ତାର ପରିମାଣ ସ୍ଥିର କରିବା ପାଇଁ ସେ କେବଳ ଗୋଟିଏ ଦେଇଛି, କେଉଁଠି ନା ଏଇଠି ଦେଇଦେଇଛି 110 ଡିଗ୍ରୀ। ଆମେ ଜାଣୁ ଏଙ୍ଗେଲ ବି ହେଉଛି କେତେ ନା 110 ଡିଗ୍ରୀ ହେବ, କାହିଁକି ଏଇ କୋଣଟିର ପ୍ରତିପ ବା ବିପରୀତ କୋଣ ଏଇ କୋଣଟି ଅଟେ। ଯଦି ଇଏ 110 ଡିଗ୍ରୀ ହେଲା, ଇଏ ମଧ୍ୟ 110 ଡିଗ୍ରୀ ହେବ। ଯେହେତୁ L1 L2 ଦୁଇଟି ସମାନ୍ତର ସରଳରେଖା, ତ ଇଏ 110 ଡିଗ୍ରୀ ହେଲେ ଇଏ ସି କୋଣ ମଧ୍ୟ 110 ଡିଗ୍ରୀ ହେବ, କାହିଁକି ଇଏ ଏ ଦୁଇଟି ବି କୋଣ ଆଉ ସି କୋଣ ଦୁଇଟି କୋଣ ହେବ ନା ଅନୁରୂପ କୋଣ ହେତୁ ଇଏ 110 ଡିଗ୍ରୀ ହେଲେ ଇଏ ମଧ୍ୟ 110 ଡିଗ୍ରୀ ହେବ। ଠିକ୍ ଅଛି, ତ ଆମେ ଏର କିଭଳି ଜାଣିବା, ବିର, ସିର ଆଉ ଡିର ଜାଣିପାରିବା ବର୍ତ୍ତମାନ। ତ ଆମେ ଜାଣିପାରିଲେ ବି ହେଉଛି 110 ଡିଗ୍ରୀ, ଏଙ୍ଗେଲ ବି ହେଉଛି ଏଙ୍ଗେଲ ସି ସହିତ ସମାନ, ତେଣୁ ଇଏ ହେଲା 110 ଡିଗ୍ରୀ, ଏଙ୍ଗେଲ ସି ହେଉଛି 110 ଡିଗ୍ରୀ। ଓକେ, ଯଦି ବି କୋଣ 110 ଡିଗ୍ରୀ ହେଲା, ଏଇଠି କେତେ ହେବ ପିଲେ? ଏ କୋଣଟି 70 ଡିଗ୍ରୀ ହେବ। ଇଏ ଯଦି 70 ଡିଗ୍ରୀ ହେଲା, ଇଏ କେତେ ହେବ? ଇଏ ବି କେତେ ହେବ? ଯେହେତୁ ଏ ଆଉ ଡି ହେଉଛି ପରସ୍ପର ଅନୁରୂପ କୋଣ, ଏ କୋଣ ଯେତିକି ହେବ, ଡି କୋଣ ମଧ୍ୟ ସେତିକି ହେବ। ଠିକ୍ ଅଛି, ଏହାର ଉତ୍ତର ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ। ତାପରେ ଯିବା 3 ନମ୍ବରକୁ। 3 ନମ୍ବର ଦେଇଛି ପାର୍ଶ୍ୱ ଚିତ୍ର ଟିକେ ଦେଖ। ଏଠି PQ ସମାନ୍ତର RS, PQଟି RS ସହିତ, ଏ ବାହୁଟି ଏ ବାହୁ ସହିତ ସମାନ୍ତର ଅଛି। RSଟି BNକୁ C ବିନ୍ଦୁରେ ଛେଦ କରୁଛି। RSଟା BNକୁ କେଉଁ ବିନ୍ଦୁରେ? C ବିନ୍ଦୁରେ ଛେଦ କରୁଛି, ସି ଡ୍ୟାସ୍ରେ। ତ ଏଥିରୁ ଆମେ XY ଚିହ୍ନିତ କୋଣର ମାନ ସ୍ଥିର କରିବା। ଠିକ୍ ଅଛି, ବର୍ତ୍ତମାନ ଯିବା ଏକ୍ସ କିଏ ନା ଆର୍ କୋଣଟା ଏକ୍ସ ଡିଗ୍ରୀ ଦେଇଛି, ବି କୋଣଟା 55 ଡିଗ୍ରୀ ଦେଇଛି, ଏଠି ୱାଇ ଡିଗ୍ରୀ ଦେଇଛି। ତ ଯଦି ଏଇ ଦୁଇଟି ସମାନ୍ତର ହେଲେ, ଏଇ ବାହୁ ଏ ବାହୁ ସହିତ ସମାନ୍ତର ହେଲା, ହେଲେ ଆର୍ଟି ଆମର କେତେ ହେବ? ପ୍ରଥମେ ଆମେ ଦେଖିଦେବା। ଏଇଠି ଦେଖିବା ଏକ୍ସ ଡିଗ୍ରୀ କେତେ ହେଲା ନା ଏକ୍ସ ଡିଗ୍ରୀ ହେଉଛି ଇଏ ଯଦି 50 ହୁଏ, ଇଏ ଆମର 130 ଅଛି ନା, ଏଇ ଇଏ ଆଉ ଇଏ, ଏଇ କୋଣଟି ଆଉ ଏଇ କୋଣଟି ଦୁଇଟା ମିଶି ଆମର କେତେ ସନ୍ନିହିତ ପରିପୂରକ। ଇଏ 130 ଡିଗ୍ରୀ ହେଇଗଲେ ଇଏ ଆମର କେତେ ହେବ? 180 degree minus 130 degree equal 50 degree. ଆମେ ଜାଣୁ RBC, ଏଇଟା ସି, ଏ ଯେଉଁ ଆର୍ ବି ଆଉ ଏଇଟା ହେଉଛି ଆମର ସି। ଏଇ ତିନୋଟିରେ, ଏଇ ତ୍ରିଭୁଜରେ ଆମେ ଦେଖିବା ଇଏ ହେଉଛି ଆମର 55 ଡିଗ୍ରୀ, ଇଏ ରହିଲା 50 ଡିଗ୍ରୀ। ତ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ଆମେ ଜାଣିଛେ। ତେଣୁ ଏଇ ଦୁଇଟାକୁ ମିଶାଇଲେ ଆମର ରହିଲା 105 ଡିଗ୍ରୀ। 180 ଡିଗ୍ରୀ ଫେଡ଼ାଣ 105 ଡିଗ୍ରୀ ଇକ୍ୱାଲ୍ 75 ଡିଗ୍ରୀ। ତ ଆର୍ କୋଣର ଭ୍ୟାଲୁ ଯେଉଁ ଏକ୍ସ ଡିଗ୍ରୀ ଅଛି, ଆମେ ଏକ୍ସ ଡିଗ୍ରୀର ମାନ ପଳେଇଲା ଆମର 75 ଡିଗ୍ରୀ। ବର୍ତ୍ତମାନ ଯେହେତୁ ଇଏ ଆ ସହିତ ସମାନ୍ତର, ତେଣୁ ଏଇ କୋଣଟି ଏଇ କୋଣ ସହିତ ଏକାନ୍ତର କୋଣ। ତେଣୁ ଇଏ ଯଦି 75 ଡିଗ୍ରୀ ହେଲା, ଇଏ ମଧ୍ୟ 75 ଡିଗ୍ରୀ ହେବେ। PBR ଏଇ କୋଣଟି ହେବ 75, ଏଇ କୋଣ ମଧ୍ୟ 75। ଆମକୁ ବର୍ତ୍ତମାନ ଆଉ ରହିଲା ଗୋଟିଏ ୱାଇ କୋଣ। ଯଦି ଇଏ 50 ଡିଗ୍ରୀ ହେଲା, ତ ଇଏ ମଧ୍ୟ 50 ଡିଗ୍ରୀ ହେବ, ଯେହେତୁ ଏଇ ଦୁଇଟା ଏକାନ୍ତର କୋଣ। ଇଏ 50 ହେଲେ ଇଏ 50 ହେବ। ତ ୱାଇ ଆମକୁ 50 ମିଳିଗଲା, ଏକ୍ସ ଆମକୁ 75 ଡିଗ୍ରୀ ମିଳିଗଲା। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ହେଇଛି ଦେଖ। 4 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଏଠି ଆମର ଦେଖ, ଏଇ ଯେଉଁ ପାର୍ଶ୍ୱ ଚିତ୍ର ଦେଇଛି, ଏଥିରେ L1 L2 ଦୁଇଟା ସମାନ୍ତର ଦେଇଦେଇଛି, ଆଉ L3 ହେଉଛି ଏହାର ଛେଦକ। ଏଥିରେ କ'ଣ ହେଇଛି ଦେଖ, ଦେଇଛି 2 angle 2 equal to 2 M angle A। Angle 2 ମାନେ 2 ନମ୍ବର କୋଣଟି ଦେଖିବ, 2 ନମ୍ବର କୋଣ କେଉଁଠି ଦେଇଛି ଦେଖ, ଇଏ ହେଉଛି 2 ନମ୍ବର କୋଣ is equal to 1 number କୋଣର 2 ଗୁଣ ହେଉଛି 2 ନମ୍ବର କୋଣ। 1 ନମ୍ବର କୋଣର 2 ଗୁଣ ହେଉଛି 2 ନମ୍ବର କୋଣ। ତେଣୁ 1 ଆଉ 2ର ପରିମାଣ ସ୍ଥିର କର। କେମିତି କରିବା? ଯେହେତୁ 1 ନମ୍ବର କୋଣର 2 ଗୁଣ ହେଉଛି 2 ନମ୍ବର କୋଣ, ତେବେ ଆମେ ଏଇଠି ନେଇପାରିବା, ମନେକର କେତେ ନେବା କହିଲ? ମନେକର 1 ନମ୍ବର କୋଣକୁ ଆମେ ଯଦି ଏକ୍ସ ନେଇଯିବା, ଏଙ୍ଗେଲ 2ର କୋଣ ହେଉଛି କେତେ ନା 2x ହେଇଯିବ। ବର୍ତ୍ତମାନ 2x ଆଉ ଏକ୍ସ, ଓକେ, ଦୁଇଟି ମିଳିଗଲା। ତ ବର୍ତ୍ତମାନ ଆକୁ ସମାଧାନ କରିବା ଏବଂ ଆମେ 1 2କୁ ମିଳିପାରିବ ଆମକୁ। ଏହାପରେ ସେଇଭଳି ଖ ନମ୍ବର ମଧ୍ୟ କରିବ। 2 କୋଣ is equal to 1 କୋଣର 3 ଗୁଣ। ଇଏ 2 ଗୁଣ ରହିଲା, ଇଏ 3 ଗୁଣ ରହିଲା। ତ 1 କୋଣ ଆଉ 2 କୋଣ ବାହାର କରିବା, ତାପରେ ଦୁଇଟା ଯାକ ସମାଧାନ କରି ତାର ପରିମାଣ ସ୍ଥିର କରିବା। ସେଭଳି 5 ନମ୍ବର ଦେଖ, XB YD ସହିତ ସମାନ୍ତର, ଏକ୍ସ ବିଟା YD ସହିତ ଏ କୋଣଟି ଏସ୍ ବାହୁଟି ଏ ବାହୁ ସହିତ ସମାନ୍ତର। ସମାନ୍ତର ହେଇଗଲା ପରେ XAO, XAO ଏ କୋଣଟି ଦେଇଦେଇଛି 60 ଡିଗ୍ରୀ, YCO ଏ କୋଣଟି ଦେଇଦେଇଛି ଆମର 70 ଡିଗ୍ରୀ। ଯଦି ଇଏ 60 ଡିଗ୍ରୀ ଦେଇଦେଇଛି, ଇଏ 70 ଡିଗ୍ରୀ ଦେଇଦେଇଛି, ତେବେ AOCର ପରିମାଣ ସ୍ଥିର କର। AOC ଏଇ ଯେଉଁ କୋଣଟି ଅଛି, ଏଇ କୋଣର ପରିମାଣ ଆମେ ସ୍ଥିର କରିବା। ତ ଏଇଠି ଆମେ ଦେଖିବା XAO is equal to OYC, XAO ଏଇ କୋଣଟି is equal to OYC ଏଇ କୋଣଟି। ଓକେ, କାହିଁକି ନା ଏଇ ଦୁଇଟି ହେଉଛି ଏକାନ୍ତର କୋଣ। ଯଦି OYCଟା 60 ଡିଗ୍ରୀ ହୁଏ, ଇଏ ହେଲା 60 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ, ତ ଆମକୁ କାଢ଼ିବାର ଅଛି ଏଇ କୋଣଟି, ରାଇଟ୍? ଏଇ କୋଣଟି ହେଉଛି YOCଟା କାଢ଼ିବାର ଅଛି। ତେଣୁ YOC କେମିତି ବାହାରିବ ନା ଯଦି XAO କୋଣଟା OYC କୋଣ ସହିତ ଏକାନ୍ତର ହୁଏ, ଆମକୁ OYC କୋଣଟା 60 ଡିଗ୍ରୀ ମିଳିଗଲା, ଇଏ ରହିଲା ସି କୋଣଟା ରହିଲା 70 ଡିଗ୍ରୀ। ତେଣୁ OYCରେ Y ହେଉଛି 60, ସି କୋଣଟି ହେଉଛି 70 ଡିଗ୍ରୀ। ତ ଓ କୋଣଟି କେମିତି ଆସିବ?
ନା 180 ଡିଗ୍ରୀ ଫେଡ଼ାଣ 60 ମିଶାଣ 70 ଡିଗ୍ରୀ ଇକ୍ୱାଲ୍ ଟୁ 50 ଡିଗ୍ରୀ। ଆମର ଓ କୋଣଟି ପଳେଇ ଆସିଲା 50 ଡିଗ୍ରୀ। ପୁନଶ୍ଚ YOC ଓ AOC ଏକ ସରଳରେଖାରେ ଅବସ୍ଥିତ ହେଇଥିବାରୁ, YOC AOC ଗୋଟିଏ ସରଳରେଖାରେ ଅବସ୍ଥିତ ହୋଇଥିବାରୁ ଆମର ଏଇ କୋଣଟା କେତେ ହେବ ନା ସନ୍ନିହିତ ପରିପୂରକ 180 ଡିଗ୍ରୀ। ଯଦି ଇଏ 50 ଡିଗ୍ରୀ ହେଲା, AOCଟା କେତେ ଆସିବ ରେ? ନା 180 ଫେଡ଼ାଣ 50 ଇକ୍ୱାଲ୍ 130 ଡିଗ୍ରୀ। ଆମର ଏଇ କୋଣଟି ମିଳିଗଲା ଆମକୁ କେତେ ନା 130 ଡିଗ୍ରୀ ମିଳିଗଲା। ଓକେ, ଆମକୁ ଦରକାର ଥିଲା YCO, YCO 70 degree ଦେଇଦେଇଛି। ଆମକୁ ଦରକାର ଥିଲା AOC। AOC କୋଣ ଏଇଟା, AOC ଆମକୁ ମିଳିଗଲା 130 ଡିଗ୍ରୀ। ଓକେ ପିଲାମାନେ, ଆଜି ପାଇଁ ଏତିକି। ଆଉ ଥରେ ଆରଥକୁ ଧନ୍ୟବାଦ। ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଦେଖ, ପାର୍ଶ୍ୱ ଚିତ୍ରରେ ଦୁଇ ଯୋଡ଼ା ସମାନ୍ତର ରେଖା ଅଛି। ଇଏ ହେଲା ଦୁଇ ଯୋଡ଼ା ସମାନ୍ତର ରେଖା ଅଛି, ଦେଖିପାରୁଥିବ ଯେ ଉଭୟ ଚିତ୍ରରେ ଦର୍ଶାଇଥିବା ଭଳି ଦେଖ, ଏକ୍ସ ଡିଗ୍ରୀ ଆଉ ୱାଇ ଡିଗ୍ରୀ ମଧ୍ୟରେ ସମ୍ବନ୍ଧ କ'ଣ ଆମକୁ ଦରକାର। ଏକ୍ସ ଡିଗ୍ରୀ ଆଉ ୱାଇ ଡିଗ୍ରୀ ମଧ୍ୟରେ ସମ୍ବନ୍ଧ ଜାଣିବା ଆଉ ଏ ଡିଗ୍ରୀ ଆଉ ବି ଡିଗ୍ରୀ ମଧ୍ୟରେ ସମ୍ବନ୍ଧକୁ ଦର୍ଶାଇବା। ଠିକ୍ ଅଛି। ଏଇ ଚିତ୍ରରୁ ଆମେ କ'ଣ ବୁଝୁଛେ? ପ୍ରଥମେ ଦେଖ, M angle Y equal to M angle 2, M angle Y equal to M angle 2, M angle Y equal to M angle 2। ଏ ହେଉଛି ଏକାନ୍ତର କୋଣ। Okay, M angle 2 equal to X, M angle 2 equal to M angle X। ଏ ଯେଉଁ ଏକ୍ସ ସହିତ 2 ନମ୍ବର କୋଣଟା ସମାନ, ଇଏ ହେଉଛି ଆମର ଅନୁରୂପ କୋଣ। ତେଣୁ measurement of angle x equal to measurement of angle y, ତ x degree equal to y degree ପ୍ରମାଣିତ। ସମ୍ବନ୍ଧ ଆମେ ଜାଣିପାରିଲେ ଦୁଇଟା କୋଣ ସମାନ। ତେବେ ଦ୍ୱିତୀୟଟି ଯିବା, m angle A equal to 1, m angle A equal to 1, ଏ ଦୁଇଟି ଅନୁରୂପ କୋଣ। M angle B equal to 1, M angle B ମଧ୍ୟ 1, କାହିଁକି ଏ ଦୁଇଟା ମଧ୍ୟ ଅନୁରୂପ କୋଣ। ତେଣୁ ଦୁଇଟା ଏକ ଅନୁରୂପ କୋଣ ହେଇଥିବାରୁ angle A equal to angle B, A degree equal to B degree. Okay, ତାପରେ ଯିବା ଏଇ 4 ନମ୍ବରଟି, ଯେଉଁ 4 ନମ୍ବର ଆମେ ତୁମକୁ କୁହାହେଇଥିଲା ତାର ଆନ୍ସର୍ଟି ଏଇଠି ଦେଖିଦେବା। ଦେଇଦେଇଛି 1 2 ଦେଇଦେଇଛି, M angle 2 equal to 2 M angle 1। 2 number କୋଣଟି ହେଉଛି 1 ନମ୍ବର କୋଣର 2 ଗୁଣ, ହେଲେ 1 ନମ୍ବର କୋଣ 3 ନମ୍ବର କୋଣ ହେଉଛି ଅନୁରୂପ କୋଣ। ତେଣୁ 2 ନମ୍ବର ପ୍ଲସ୍ 3 ନମ୍ବର କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, 2 ନମ୍ବର ପ୍ଲସ୍ 1 ନମ୍ବର କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। 2 ନମ୍ବର କୋଣ ବଦଳରେ ଆମେ 2 ଇଣ୍ଟୁ 1 ନମ୍ବର କୋଣ ପ୍ଲସ୍ 1 ନମ୍ବର କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, 3 ଗୁଣନ 1 ନମ୍ବର କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ, ଆଉ 1 ନମ୍ବର କୋଣ equal to M angle 1 equal to 60 degree. ଆମକୁ 1ଟା କେତେ ମିଳିଗଲା ନା 60 ଡିଗ୍ରୀ ମିଳିଗଲା। ଯଦି 1ଟା 60 ଡିଗ୍ରୀ ମିଳିଗଲା, ଆମ 2ଟା କେତେ ନା angle 2 equal to 2 M angle 1, ତେଣୁ 60 ଦୁଗୁଣେ ଇଏ ରହିଗଲା ଆମର 120 ଡିଗ୍ରୀ। ବୁଝିହେଲା? ସେଇଭଳି ଖଟା ଦେଖ, 2 angle 2 equal to 3 M angle 1, angle 1 equal to M angle 3, angle 1 equal to M angle 3। ତ ଅନୁରୂପ କୋଣ ହେତୁ 1 ଆଉ 3 ସମାନ, ତେଣୁ angle 2 plus angle 3 equal to 180 degree. 2 ଆଉ 3 ମିଶି 180 ଡିଗ୍ରୀ। ତ 2 plus angle 3 equal to 1, 3 ବଦଳରେ 1 ପକାଇ ପାରିବା, 2 ପ୍ଲସ୍ ଇକ୍ୱାଲ୍ ଟୁ 180 degree, 3 angle 1 plus M angle 1 equal to 180 degree, 4 M angle 1 equal to 180 degree, M angle 1 equal to 45 degree. ତ M angle 2 equal to 3 M angle 1 equal to 3 into 45 degree equal to 135 degree. ବୁଝିହେଲା ପିଲେ? ଏ ନମ୍ବରଟି ତୁମକୁ କହିଥିଲି ପ୍ରଥମେ କରିବା ପାଇଁ, ଆଉ ବର୍ତ୍ତମାନ ତ ବୁଝିପାରିଲ। ତେଣୁ ଆଉ ଥରେ ଆର ପରବର୍ତ୍ତୀ ଫର୍ଦ୍ଦରେ ମିଶିବା। Thank you, bye bye.